ହରିୟାଣା ବିଜେପି ପାଇଁ ଘନେଇଲା ସଙ୍କଟ। ବରିଷ୍ଠ ବିଜେପି ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ଅନିଲ ଭିଜଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ପରେ ହରିୟାଣା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। 3 ଦିନ ମଧ୍ୟରେ ଅନିଲ ଭିଜଙ୍କୁ ନୋଟିସ୍ର ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ସେ ଅଚାନକ ଚଣ୍ଡିଗଡ଼ ଛାଡ଼ି ବେଙ୍ଗାଲୁରୁ ଚାଲିଯାଇଛନ୍ତି। ଅନିଲ ବିଜେପିର ଜଣେ ପୁରୁଖା ନେତା ହୋଇଥିବାରୁ ତାଙ୍କ ସମର୍ଥକ ବିଧାୟକମାନେ ଏହି ପ୍ରସଙ୍ଗରେ ନୀରବ ରହିଛନ୍ତି। ଭିଜଙ୍କୁ ନୋଟିସ୍ ପରେ ହରିୟାଣା ରାଜନୈତିକ ପରିସ୍ଥିତି ଅଚାନକ ବିଗିଡ଼ି ଯାଇଥିବାରୁ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ବିଜେପି ସଭାପତି ଜଗତ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଭେଟି ଆଲୋଚନା କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ହରିୟାଣା ବିଜେପିର କ୍ଷମତା କନ୍ଦଳ ଜୋର ଧରିଥିଲା। ଅନିଲ ଭିଜ ଦଳର ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇବା ସହିତ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଦଳ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିଥିବାରୁ ଅନିଲ ଭିଜଙ୍କ ମନ୍ତବ୍ୟ ଦଳର ଛବିକୁ ମଳିନ କରିଥିବା ଦର୍ଶାଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅନିଲ ଭିଜ ହରିୟାଣା ବିଧାନସଭାକୁ 7 ଥର ନିର୍ବାଚିତ ହେବା ସହିତ ଦୀର୍ଘ ବର୍ଷ ଧରି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି।
जितना मैं याद कर सका, जितना मैं सोच सका, वो मैंने लिख के दे दिया।
विज साहब, आपने कहा था कि आत्मा की आवाज से आप बोलते हैं, तो आपको लगता है ये
No further questions, no questions, don't mix, no questions, no questions. मुझे कुछ मालूम नहीं है। नहीं, वो मीडिया के किसी के भी सार्वजनिक नहीं किया जा सकता, बंद लिफाफे में डाल के भेजा जाता है। तो वो तो मैंने तो जो चिट्ठी लिखी और डिस्ट्रॉय की, उसकी भी कतरने मैंने जेब में डाल रखी है, घर जाके चलाऊँ।